ନୀଳକଣ୍ଠ ନଗରରେ କରାଯାଇଛି ରେଡ୍। ଆଉ ବ୍ୟାପକ ଦେଶୀ ମଦ, ପୋଚ ଏବଂ କଞ୍ଚାମାଲ ମଧ୍ୟ ଜବତ ହୋଇଛି। ଘର ଭିତରେ ଚାଲିଥିଲା ଦେଶୀ ମଦ ରୋଷେଇ। ଜବତ ହୋଇଛି ମଦ, ପୋଚ ଏବଂ କଞ୍ଚାମାଲ, ଯାହାକୁ ନଷ୍ଟ କରିଛି ଅବକାରୀ ବିଭାଗ। ଆଉ କିଛି ଦିନ ତଳେ ସାଲିଆ ସାହିରେ ମଧ୍ୟ ରେଡ୍ କରିଥିଲା ପୋଲିସ। ଗଞ୍ଜାମ ଚିକିଟିରେ ମଦ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଏବଂ ଏବେ ମଧ୍ୟ ଅନେକ ଅସୁସ୍ଥ ହୋଇ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ଆଉ ଏପଟେ ଆମେ ଦେଖୁଛେ, ସାରା ରାଜ୍ୟରେ ଅବକାରୀ ବିଭାଗ ମଧ୍ୟ ସକ୍ରିୟ ରହିଛି। ଖାସ କରି ଭୁବନେଶ୍ୱରରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସକ୍ରିୟ ରହିଛି ଅବକାରୀ ବିଭାଗ, କାରଣ ମଦ ମୃତ୍ୟୁ ପରେ ଅବକାରୀ ବିଭାଗ ବିଭିନ୍ନ ଜାଗାରେ ଘନ ଘନ ରେଡ୍ କରୁଛି। ଏବଂ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ଭୁବନେଶ୍ୱର ନୟାପଲ୍ଲୀ ନୀଳକଣ୍ଠ ନଗରର ଚିତ୍ର, ଯେଉଁଠି ଅଧିକାରୀମାନେ ପହଞ୍ଚି ବ୍ୟାପକ ଦେଶୀ ମଦ, ପୋଚ ଏବଂ କଞ୍ଚାମାଲ ଜବତ କରିଛନ୍ତି। ଏବଂ ସିଧାସଳଖ ସ୍ପଷ୍ଟ ବାର୍ତ୍ତା, ଯେଉଁଠି ମଧ୍ୟ ବେଆଇନ ଭାବରେ ମଦ ରନ୍ଧାଯିବ, ଯଦି ମଦ ପ୍ରସ୍ତୁତ କରାଯାଉଛି, ତାହେଲେ ସିଧାସଳଖ ରେଡ୍ କରାଯିବ ଏବଂ ଆବଶ୍ୟକତା ମୁତାବକ ପଦକ୍ଷେପ ମଧ୍ୟ ନିଆଯିବ। ଏବଂ ଯେତେବେଳେ ସୂଚନା ପାଇଥିଲା ଅବକାରୀ ବିଭାଗ ଏବଂ ନୟାପଲ୍ଲୀ ଅଞ୍ଚଳରେ ପହଞ୍ଚିଥିଲା, ସେତେବେଳେ ଦେଖିବା ପାଇଁ ପାଇଥିଲେ ଅବକାରୀ ବିଭାଗର ଅଧିକାରୀମାନେ କି ସେଠାରେ ହାତରନ୍ଧା ମଦ ପ୍ରସ୍ତୁତ କରାଯାଉଛି ଏବଂ ସେ ସମୟରେ ହିଁ ତତ୍କ୍ଷଣାତ୍ ରେଡ୍ କରାଯାଇଥିଲା। କିଛି ଲୋକଙ୍କୁ ଅଟକ ମଧ୍ୟ ରଖାଯାଇଛି। ତା ସହିତ ଅବକାରୀ ବିଭାଗ ବିଭିନ୍ନ ଦେଶୀ ମଦ, ପୋଚ ଏବଂ କଞ୍ଚାମାଲକୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛି।
24 ତାରିଖ ଦିନ ଗୋଟେ କେସ୍ କରିଥିଲୁ ସାଲିଆ ସାହି ଚୁନପଳି ବସ୍ତି। ତାପରେ ପୁଣି ଆଜି ଗୋଟେ ଆମେ ଯାଇଥିଲୁ ଡିଟେକ୍ସନ ଏବଂ ରିକଭରି କରିଛୁ ପ୍ରାୟ 570 ବଲ୍କ ଲିଟରର ପୋଚ ଏବଂ 620 ଲିଟର ଆଇଡିଏଲ୍ ଆଜି ଜବତ ହେଇଛି। 3 ଜଣଙ୍କୁ ଏ ସଂକ୍ରାନ୍ତରେ ଆରେଷ୍ଟ ଆମେ କରିଛୁ। 24 ତାରିଖ ଦିନ ଯେଉଁ କେସ୍ ହେଇଥିଲା, ମାସିଭ ଡେଷ୍ଟ୍ରକ୍ସନ ହେଇଥିଲା, ସେଦିନ ଆମେ 19 ନମ୍ବର କେସ୍ ରେଜିଷ୍ଟର କରିଥିଲୁ। 16 ଜଣଙ୍କୁ ସେଥିରେ ଆମେ ଆରେଷ୍ଟ କରିକି ଫରୱାର୍ଡ କରିଥିଲୁ। ମୁଁ ଆଜି କୌଣସି ବଙ୍କର ଡିଟେକ୍ଟ କରିନାହିଁ, କିନ୍ତୁ ସିକ୍ରେଟ ରୁମ୍ ତାଙ୍କର ଡିଟେକ୍ଟ କରୁଛି ଦୁଇଟି ଜାଗାରେ, ଯେଉଁଠିକି ଦୁଇଟି ଆଲମିରା ଥିଲା। ସେ ଆଲମିରାକୁ ଘୁଞ୍ଚେଇଲା ପରେ ଆଲମିରାର ପଛପଟେ ଗୋଟେ ଡୋର୍ ରହୁଛି, ଷ୍ଟିଲ୍ ଆଲମିରାର ପଛପଟେ। ସେଇ ବାଟ ଦେଇକି ଆମେ ଗଲାବେଳକୁ ତା ଭିତରେ ଆଉ ଗୋଟେ ରୁମ୍ରେ ସେମାନେ ପୋଚ ଏବଂ ମଦ ଏସବୁ ଲୁକାୟିତ ଅବସ୍ଥା ରଖୁଛନ୍ତି।
ଏପଟେ ଚୋରାମଦ ବେପାରୀଙ୍କ ଉପରେ ଚଢ଼ାଉ ପ୍ରସଙ୍ଗରେ ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ପୂର୍ବ ସରକାର ସମୟରେ ଜଳକା ଖେଳ ଭଳି ଦିନେ ଦୁଇ ଦିନ ଚଢ଼ାଉ ହେଉଥିଲା, ଆଉ ମାମଲା ଥଣ୍ଡା ହେଲା ପରେ ବନ୍ଦ କରିଦେଉଥିଲେ ଚଢ଼ାଉ। କିନ୍ତୁ ମୋହନ ସରକାରରେ ସେଭଳି ହେବ ନାହିଁ। ସରକାର ଦୃଢ଼ ହସ୍ତରେ ଚୋରା ମଦ ନେଟୱାର୍କକୁ ବନ୍ଦ କରିବେ। ନିର୍ଣ୍ଣାୟକ ସ୍ଥିତି ଯାଏଁ ଜାରି ରହିବ ଚଢ଼ାଉ। ଆଉ ଚୋରା ମଦ ଏବଂ ବିଷାକ୍ତ ମଦ ବିକ୍ରି କରୁଥିବା ଲୋକମାନେ ଗତି ପରିବର୍ତ୍ତନ କରିବେ।
ପ୍ରଥମ କରି କହିଥିଲୁ ଯେ ଦୃଢ଼ ହସ୍ତରେ ସରକାର ଚୋରା ମଦର ନେଟୱାର୍କକୁ ବନ୍ଦ କରାଇବେ। ତେଣୁ ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଅବକାରୀ ଚଢ଼ଉ ଚାଲିଛି ଏବଂ ଆଗରୁ ସରକାରମାନଙ୍କରେ ଖାଲି ଯେଉଁ ଚାହିଁ ଜଳକା ଖେଳ ଭଳି ଟିକେ ଦିନେ ଦୁଇ ଦିନ କରିଦେଉଥିଲେ, ତାପରେ ମାମଲା ଥଣ୍ଡା ହେଲା ପରେ ସେ କଥା ବନ୍ଦ ହେଉଥିଲା। କିନ୍ତୁ ଆମ ସରକାର ଅନ୍ତତଃ ସେ କଥା ହେବ ନାହିଁ। ଯେଉଁ କଥାର ନିଷ୍ପତ୍ତି ଥରେ ନିଆଯାଇଛି, ସେ ନିଷ୍ପତ୍ତିକୁ ପୁରାପୁରି ଭାବରେ ଅନ୍ତିମ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାର ଯେଉଁ ବ୍ୟବସ୍ଥା ତାକୁ କରାଯିବ। ଏବଂ ଆମେ ସ୍ପଷ୍ଟ ଏଥିରେ ଯେ ଚୋରା ମଦ ବିକ୍ରି ହେବ, ବିଷାକ୍ତ ମଦ ବିକ୍ରି ହେବ, ଏ ପ୍ରକ୍ରିୟା ଓଡ଼ିଶା ପ୍ରଦେଶରେ ନ ହେଉ, ଦେଖିବାକୁ ଆଗାମୀ ଦିନରେ ନ ମିଳୁ, ତାକୁ ଆଖି ଆଗରେ ରଖିକି ଆମେ ସବୁ କାମ ଯାହା କରିବା କଥା କରୁଛୁ। ଏବଂ ଆମେ ଆଶା କରୁଛୁ ସେଥିରେ ଯେଉଁମାନେ ବି ଚୋରା ମଦ ବିକ୍ରିରେ ସମ୍ପୃକ୍ତ ଅଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ନିଜର ଗତି ପରିବର୍ତ୍ତନ କରିବେ ଏବଂ ଚୋରା ମଦ ବିକ୍ରି କରିବାର ପ୍ରକ୍ରିୟାରୁ ନିଜକୁ ନିବୃତ୍ତ କରିବେ।